ଅନୁଷ୍ଠିତ ହୋଇଛି ଓଡ଼ିଶା ସିଟିଜେନ୍ ଆୱାର୍ଡ 2022। କଳା ଓ ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି, ମନୋରଞ୍ଜନ, ସମାଜସେବା, ବାଣିଜ୍ୟ, କ୍ରୀଡ଼ା ଓ ରାଜନୀତି ଆଦି 9ଟି କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ସମ୍ମାନିତ କରାଯାଇଛି।
ତାଙ୍କୁ ଓଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜୟ।
ଏହି ଦଶମ ଓଡ଼ିଶା ସିଟିଜେନ୍ ଆୱାର୍ଡରେ ବିଜେତାମାନେ ହେଲେ ରାଜନୀତି ବର୍ଗରେ କଂଗ୍ରେସ ନେତା ତଥା ବିହାର ଓ ମଣିପୁରର ଦଳୀୟ ପ୍ରଭାରୀ ଭକ୍ତ ଚରଣ ଦାସ,
ସମାଜ ସେବା କ୍ଷେତ୍ରରେ ନାରାୟଣୀ ପଣ୍ଡା ଆଜି ଓଡ଼ିଶା ସିଟିଜେନ୍ ଆସିବେ।
ସୁରସାଙ୍କୁ ଅନୁରୋଧ କରିବି ଦୟାକରି ଆମ ମଞ୍ଚରେ ଯୋଗଦେବେ।
ସମାଜସେବାରେ ଡାକ୍ତର ନାରାୟଣ ପଣ୍ଡା, କ୍ରୀଡ଼ାରେ ପାରା ଆଥଲେଟ୍ ଜୟନ୍ତୀ ବେହେରା ଏବଂ ସ୍ୱାସ୍ଥ୍ୟରେ ଡାକ୍ତର ପ୍ରଶାନ୍ତ କୁମାର ସାହୁ।
ଶ୍ରୀଯୁକ୍ତ ସୁର ରାଉତରାୟଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ରବି ଦାସ, ବରିଷ୍ଠ ସାମ୍ବାଦିକ,
ମୃତ୍ୟୁଞ୍ଜୟ ମହାପାତ୍ର ସାର୍।
ସେହିପରି କୃଷି କ୍ଷେତ୍ରରେ ସଫଳ ଚାଷୀ ଉଦୟନାଥ କର, କଳା ଓ ସଂସ୍କୃତି ବର୍ଗରେ ଚିତ୍ରଶିଳ୍ପୀ ବଳଦେବ ମହାରଥା, ବାଣିଜ୍ୟରେ ଉଦ୍ୟୋଗୀ ସୁଶାନ୍ତ ପଣ୍ଡା, ଶିକ୍ଷାରେ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି ଏବଂ ମନୋରଞ୍ଜନ କ୍ଷେତ୍ରରେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ ପୁରସ୍କୃତ ହୋଇଛନ୍ତି।
ବିଶ୍ୱେଶ୍ୱର ଟୁଡୁଙ୍କୁ ଜଗି ମ୍ୟାଡାମ ସମ୍ମାନିତ କରିବେ। ଅମରଜିତ ସିଂ, ସିଇଓ ଇନଟେକ୍ ଗ୍ରୁପର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଶୁଣୁଛନ୍ତି ରାଶି ରାଶି ଗୀତ, ଚଳଚ୍ଚିତ୍ର ହଉ, ମଞ୍ଚ ହଉ, ଆକାଶବାଣୀ ହଉ, ଏମିତି କୋଉ କ୍ଷେତ୍ରରେ ନାହାନ୍ତି ଗୀତା ଦାସଙ୍କ ଆୱାଜ ବା ଗୀତା ଦାସଙ୍କ ସଙ୍ଗୀତ ଆପଣ ଶୁଣି ନାହାନ୍ତି।
ପ୍ରତି ବିଭାଗରେ 4 ଜଣ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଅନଲାଇନ୍ ଭୋଟିଂ ଓ ଜୁରିଙ୍କର ମତାମତକୁ ନେଇ ଓଡ଼ିଶା ସିଟିଜେନ୍ ଆୱାର୍ଡ ବିଜେତାଙ୍କର ନାଁ ଘୋଷଣା କରାଯାଇଛି। ଭୁବନେଶ୍ୱର ଏକ ତାରକା ହୋଟେଲରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ।
ତାଙ୍କ କଣ୍ଠ ହିଁ ତାଙ୍କ ପରିଚୟ। ବିଶେଷ ଭାବରେ ପରିଚୟ ଦେବାର ବିଶେଷ ଆବଶ୍ୟକତା ନାହିଁ। ଭାରତୀୟ ହକିର ଶ୍ରେଷ୍ଠ ଡିଫେଣ୍ଡର, ପୂର୍ବତନ ଅଧିନାୟକ, 400ରୁ ଅଧିକ ଆନ୍ତର୍ଜାତିକ ହକି ମ୍ୟାଚ୍ର ଅଭିଜ୍ଞତା, ଅନୁଭୂତି।
ସ୍ୱାଗତ ଅଭିଭାଷଣ ରଖିଥିଲେ ଓଡ଼ିଶା ଟେଲିଭିଜନ ନେଟୱାର୍କର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା।
Art, culture, business.
ଯିଏ ଯୋଉ କ୍ଷେତ୍ରରେ କାମ କରୁଛି ତାକୁ ଦେଖିକିରି ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ମିଳିବ ଯେ ଆମେ ବି ଦିନେ ଯଦି ଏଇ ପ୍ରକାର କାମ କରିବା, ନିଶ୍ଚିତ ଭାବରେ ଆମେ ବି ସେ ପ୍ରକାର ଆୱାର୍ଡ ପାଇବା ପାଇଁ ଗୋଟେ ହକଦାର ହେବା। ଏଇଟା ହଉଛି ସବୁଠୁ ବଡ଼ କଥା। ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଏଇ ପ୍ରକାର ଯଦି କାର୍ଯ୍ୟକ୍ରମ କରାଯାଏ, ମୁଁ କହୁନି କେବଳ ଯେ ଓଟିଭି ପରିବାର ଦ୍ୱାରା ଏଇଟା ହଉଛି, ଏମିତି ବହୁ ଜାଗାରେ ବି ଏମିତି ଯଦି କରାଯାଉଛି ବା କରା ହେବା କଥା, ତାହେଲେ ନିଶ୍ଚିତ ଭାବରେ ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ, ଏଥିରେ ଦ୍ୱିମତ ନାହିଁ।
ଆଜି ଏ ଯେଉଁ ଓଡ଼ିଶା ସିଟିଜେନସିପ୍ ଆୱାର୍ଡ ଦିଆଯାଉଛି, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଆର ବିଶେଷତଃ ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବ ଯେ ଯଦି ଆମେ ଆମର କର୍ତ୍ତବ୍ୟ ସାଧନ କରିବାରେ ହେଳା ନ କରି ଏ ସୁଚିନ୍ତିତ ପଦକ୍ଷେପ ନେଇ ଏକ ଦୂରଦୃଷ୍ଟିକୁ ଆଗରେ ରଖି ଆଗେଇ ଚାଲନ୍ତି, ତେବେ ନିଶ୍ଚିତ ଭାବରେ ଆମେ ନିଜକୁ ମଧ୍ୟ ଏକ ଉଚିତ ରାସ୍ତାରେ ନେଇପାରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ତା ସହିତ ସମାଜର କଲ୍ୟାଣରେ ମଧ୍ୟ ଆମେ ବ୍ରତୀ ହେଇପାରିବା।
ମୁଁ ଗୋଟେ ଛୋଟ ହସ୍ପିଟାଲରେ ଗୋଟେ ଡାକ୍ତର ଥିଲି। ରିଟାୟାରମେଣ୍ଟ 27 ବର୍ଷ ହେଲାଣି। ଗୋଟେ ପ୍ରୋଜେକ୍ଟରେ, ସିକିଲ ସେଲ୍ ପ୍ରୋଜେକ୍ଟରେ ମୁଁ ବହୁତ କାମ କରିଛି। ସେଇଟା ମୋତେ ବହୁତ ଭଲ ଲାଗେ। ଏବେ ବି ଏଇ ଅବସ୍ଥାରେ ବି ମୁଁ ସେଠିକି ଯାଇକି କାମ କରେ।